ନମସ୍କାର, ଜୟ ଜଗନ୍ନାଥ। ଦେବଘର ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଯେମିତି ଆପଣ ଜାଣିଛନ୍ତି, ଆମେ ଗୋଟେ ନୂଆ ଚ୍ୟାଲେଞ୍ଜ ନେଇଥିଲେ, ଯେଉଁଟାକି 50 ଦିନରେ 50,000 ଟଙ୍କା ଚ୍ୟାଲେଞ୍ଜ। ଆଉ ଆଜି ହେଉଛି ଡେ ନମ୍ବର 46। ଆଉ ଏଇ 46 ଦିନ ଭିତରେ ଆମର 53,000ରୁ ଅଧିକ ଟଙ୍କା ଇନକମ୍ ମଧ୍ୟ ହେଇସାରିଛି। ଯାହା ହଉ, ମୋର ଚ୍ୟାଲେଞ୍ଜଟା ଥିଲା କି ଆମକୁ ପର୍ ଡେ 1000 ଟଙ୍କା ଲେଖା କରିବାର। ତ ବେଳେବେଳେ ଆପଣ ଦେଖିଛନ୍ତି, ବେଳେବେଳେ 400 500 ହେବାର, ବେଳେବେଳେ 1500 1700 ହେବାର। ତ ଏଇସବୁ କାମ କରି ଆମର ଚ୍ୟାଲେଞ୍ଜକୁ ଆମେ ଫୁଲଫିଲ୍ କରିଦେଇଛନ୍ତି। ତ ମୋର ଏଇ ଚ୍ୟାଲେଞ୍ଜଟା ପୁରା କମ୍ପ୍ଲିଟ୍ ହେବା ପାଇଁ ମୋ ପାଖରେ ଆଉ 4-5 ଦିନର ସମୟ ରହିଲା। ଆଉ 4-5 ଦିନ ଭିତରେ କେତେ ଟଙ୍କା କ'ଣ ହେଉଛି, ସେଟା ଆପଣ ରେଗୁଲାର ଭିଡ଼ିଓ ଦେଖନ୍ତୁ, ତାକି ଆପଣମାନେ ଜାଣିପାରିବେ। ଆଜି ମଧ୍ୟ ରାତି 4ଟାରେ ମାନେ ଉଠିବା ପାଇଁ ଟ୍ରାଏ କରିଥିଲି, କିନ୍ତୁ ଭାଇ ଉଠି ପାରିନଥିଲି। କିନ୍ତୁ ଆଲାର୍ମ ଯାହା ଦେଇଥିଲି, ନିଦ ଭାଙ୍ଗିଲା ବେଳେ ସେଇ 5:30 ହେଇଯାଇଥିଲା। 5:30ରେ ବର୍ତ୍ତମାନ ନିତ୍ୟକର୍ମ ସାରି ଏବେ ଆପଣମାନଙ୍କ ସାମ୍ନାରେ ଆମେ ଆଇଡ଼ିକୁ ଲଗ୍ଇନ୍ କରିବା। ଆଇଡ଼ିକୁ ଲଗ୍ଇନ୍ କରି ଅପେକ୍ଷା କରିବା ଆଜି ସକାଳର ପ୍ରଥମ ରାଇଡ଼କୁ। ଟାଇମ୍ ହେଇଛି 5:46। ମୁଁ ଏବେ ଆପଣଙ୍କ ସାମ୍ନାରେ ମୋ ଦୁଇଟା ଯାକ ଆଇଡ଼ିକୁ ଆକ୍ଟିଭ୍ କରିଦେଉଛି। ଯେମିତିକି ଆମର ରହିଲା ଉବେର ଆଇଡ଼ି, ଉବେରକୁ ମୁଁ ଅନ୍ କରିଦେଲି। ଦେଖନ୍ତୁ, ଆଇଡ଼ି ଅନ୍ ହେଇଛି ଆଣ୍ଡ ଜିରୋ ଇନକମ୍ ହେଇଛି। ତା ସହିତ ଆମେ ରାପିଡ଼ୋକୁ ମଧ୍ୟ ଅନ୍ କରିଦେଇଛନ୍ତି। ରାପିଡ଼ୋର ୟାର୍ନିଂ ମଧ୍ୟ ଦେଖାଇ ଦେଉଛି ମୁଁ ଆପଣଙ୍କୁ। ପରଫର୍ମାନ୍ସ ତ ଖରାପ ହେଇକି ହିଁ ଅଛି। ତ ରାପିଡ଼ୋର ୟାର୍ନିଂ ମଧ୍ୟ ହେଇଛି ଜିରୋ। ତ ଡ୍ୟୁଟି ଷ୍ଟାର୍ଟ କରିବା ପୂର୍ବରୁ ଗାଡ଼ି ଦେଖିଦେବା। ଗାଡ଼ି ଚାଲିଛି ଆମର 61,168। ଆଜି ଦେଖିବା ଆଜି ଦିନ ଭିତରେ ଗାଡ଼ି କେତେ କିଲୋମିଟର ଚାଲୁଛି ଆଉ କେତେ ଟଙ୍କା ଆମର ଇନକମ୍ ହେଇପାରୁଛି। ଲଗ୍ଇନ୍ କରିବାର କିଛି ସମୟ ଭିତରେ ଆଜିର ପ୍ରଥମ ରାଇଡ଼୍ ଆସିଯାଇଥିଲା। ତ ମୁଁ ଏବେ କଷ୍ଟମରକୁ ବର୍ତ୍ତମାନ ପିକଅପ୍ ମଧ୍ୟ କରିସାରିଛି। ଏଇଟା ମୋତେ ଧରିକି ଯିବାର ଅଛି ହାଇଟେକ୍ ମେଡ଼ିକାଲକୁ। ତ ଚାଲନ୍ତୁ, ଆଉ ଡେରି ନ କରି ଯିବା ଆମର ଫାର୍ଷ୍ଟ ରାଇଡ଼୍କୁ କମ୍ପ୍ଲିଟ୍ କରିବା ପାଇଁ ହାଇଟେକ୍ ମେଡ଼ିକାଲକୁ। ସାର୍, ରାଇଡ଼୍ କେମିତି କ'ଣ ଥିଲା? ରାଇଡ଼୍ କେମିତି କ'ଣ ଥିଲା? ଠିକ୍ଠାକ୍ ଥିଲା ତ? ହଉ, ଠିକ୍ ଅଛି, ରେଟିଂ କରିଦେବେ। ସୋ ଗାଇସ୍, ଆମର ଫାର୍ଷ୍ଟ ରାଇଡ଼୍ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା, ଯେଉଁଟାକି ମୁଁ ଆସିଥିଲି ପଳାଶୁଣି। ଏଇ ରାଇଡ଼୍ରେ ଆମକୁ ମିଳିଗଲା 47 ଟଙ୍କା, କିନ୍ତୁ କଷ୍ଟମର ଆମକୁ 50 ଟଙ୍କା ଦେଇଦେଲେ। କଷ୍ଟମରକୁ ମଧ୍ୟ ଆମେ 5 ଷ୍ଟାର୍ ରେଟିଂ ଦେଇଦେବା ଆଣ୍ଡ ଅପେକ୍ଷା କରିବା ଆଜି ସକାଳର ସେକେଣ୍ଡ ରାଇଡ଼୍କୁ। ଫାର୍ଷ୍ଟ ରାଇଡ଼୍କୁ କମ୍ପ୍ଲିଟ୍ କଲା ପରେ ଆମର ସେକେଣ୍ଡ ରାଇଡ଼୍ ଆସିଯାଇଥିଲା ରାପିଡ଼ୋରୁ। ତ ଏବେ ମୁଁ ଆସି ପହଞ୍ଚିଗଲି ପୁଣି ଥରେ କଷ୍ଟମର ଲୋକେସନ୍ରେ। ଆପଣଙ୍କର ମ୍ୟାଡ଼ାମ୍? ଆଚ୍ଛା, ବସନ୍ତୁ। ଲୋକେସନ୍ଟା ସେଇ ଗୋଟେ ବସ୍ତି ଭିତରକୁ ଦେଖାଉଛି। ହଁ।
ସେଠି ଦେଖାଉଛି।
ହଁ, ସେଇ ଗୋଟେ 400 500 ମିଟର ବୁଲିକି ଆସିଲି। ଠିକ୍ ଅଛି, ବସନ୍ତୁ।
9277।
9277 ନା? 9277 ନିଅନ୍ତୁ। ଆପଣ ସେଠି ମେନସନ୍ କରିଦେଉଥିବେ ଯଦି, ମାନେ କେହି କାହିଁ ଆମକୁ ମ୍ୟାପ୍ଟା ଦେଖାଉଛି ନା ସେଠି।
କେମିତି କ'ଣ କରିହେବ?
ସେଇ ଗୋଟେ ଟେକ୍ସଟ ବକ୍ସ ଅଛି, ସେଠି ଆପଣ ମେନସନ୍ କରିଦେଲେ ହେଇଯିବ। ଠିକ୍ ଅଛି, ବସନ୍ତୁ। Thank you.
ହଁ, ରେଟିଂ ଦେଇଦେବି ତ?
ହଁ, ଟିକେ ଟିକେ ରେଟିଂ କରିଦେବେ। ଆଉ ସୋ ଏସ୍, ଆମର ସେକେଣ୍ଡ ରାଇଡ଼୍କୁ ବର୍ତ୍ତମାନ ଆମେ କମ୍ପ୍ଲିଟ୍ କରିଦେଲେ, ଯେଉଁଟାକି ଥିଲା ରାପିଡ଼ୋର। 68 ରୁପିସ୍ ଆମେ କଷ୍ଟମରଠୁ କଲେକ୍ଟ କରିଦେଲେ। କଷ୍ଟମର ମଧ୍ୟ 5 ଷ୍ଟାର୍ ରେଟିଂ ଦେଇଦେଲେ। ଏବେ ଆମର ଉବେରରୁ ଆଉ ଗୋଟେ ରାଇଡ଼୍ ଆସିଯାଇଛି। ତ ଚାଲନ୍ତୁ, ଆଉ ଡେରି ନକରି ଯାଇ ଆମର ଉବେରର ରାଇଡ଼୍ଟାକୁ ପିକଅପ୍ କରିବା। ନିଅନ୍ତୁ ମ୍ୟାଡ଼ାମ୍, 76 ହେଇଛି। ରାଇଡ଼୍ କେମିତି କ'ଣ ଥିଲା ମ୍ୟାଡ଼ାମ୍? ଠିକ୍ଠାକ୍ ଥିଲା ତ? ଆଉ ଟିକେ ରେଟିଂ କରିଦେବେ। ହେଇଗଲା? ହଉ, thank you. So guys, ଏବେ ଆମର ଆଉ ଗୋଟେ ରାଇଡ଼୍କୁ କମ୍ପ୍ଲିଟ୍ କରିବା ପାଇଁ ମୁଁ ଆସିଥିଲି ଇନଫୋସିଟିକୁ, ଯେଉଁଥିରେ କି ମୋତେ ମିଳିଗଲା 76 rupees। And last time ଗୋଟେ ଦେଖିଥିବେ କାଲିର ଭିଡ଼ିଓରେ, ମୁଁ ଗୋଟେ କଷ୍ଟମରକୁ ଛାଡ଼ିଥିଲି 75 ଟଙ୍କା, ସେ ପେମେଣ୍ଟ କଲେ। ସେ ମୋତେ ପେମେଣ୍ଟ କରିଛନ୍ତି, କିନ୍ତୁ ମୋ ପାଖକୁ ଆସିନଥିଲା। ଆଣ୍ଡ ମୁଁ ଯେତେବେଳେ ଭାଇମାନଙ୍କର କମେଣ୍ଟ ଆସିଥିଲା କି ଭାଇ, ପେମେଣ୍ଟ ହେଇନି, ଆପଣ ଚେକ୍ କରନ୍ତୁ ଭିଡ଼ିଓକୁ, ତ ମୁଁ ଭିଡ଼ିଓକୁ ଯେତେବେଳେ ପୁରା କ୍ଲିଅରଲି ଦେଖିଲି, ସେ ଲୋକ ମୋତେ ପେମେଣ୍ଟ ହିଁ କରିନି। ସେ ଫେଲ୍ଡ ହେଇଯାଇଛି, ମେ ବି ସେ କରିଥିଲେ, ଫେଲ୍ଡ ହେଇଯାଇଛି। ତାପରେ ସେ ଆଉ ମୋତେ ପେମେଣ୍ଟ ହିଁ କରିନାହାନ୍ତି। ତାଙ୍କ ମୋ ପାଖରେ ଆଉ ପର୍ସନାଲ୍ ନମ୍ବର ବି ନାହିଁ। ତ କ'ଣ ହିଁ କହିବା ଭାଇ, ଏମିତି ବି ଲୋକ ଥାଆନ୍ତି ଭାଇ। ଗୋଟେ ପିଲା ମେହନତ କରୁଛନ୍ତି, ଯଦି ବାଇଚାନ୍ସ ଭୁଲରେ ମିଷ୍ଟେକ୍ ହେଇଗଲା କି ନାହିଁ, ହଁ ମୁଁ ଦେଖିପାରିଲିନି, ସେ ମୋତେ କହିଲେ ପେମେଣ୍ଟ ହେଇଗଲା, ତ ଏଇଠି ଗୋଟେ ବିଶ୍ୱାସର କଥା। ଆଉ ଯଦି ସିଏ ବିଶ୍ୱାସରେ ବିଷ ଦେଉଛନ୍ତି, ତ ଭାଇ କ'ଣ ହିଁ କରିପାରିବା। ରାଇଡ଼୍ କେମିତି କ'ଣ ଥିଲା ଭାଇ? ହେଲମେଟଟା ଦେଇଦେବେ, ଏ ବ୍ୟାଗ୍ଟା ବାହାର କରିଦେବେ।
Thank you.
ହଉ, thank you ଭାଇ, ଟିକେ ରେଟିଂ କରିଦେବେ। ହଉ, thank you. So guys, ଆମର ସେଇ ରାଇଡ଼୍ କମ୍ପ୍ଲିଟ୍ ହେଲା ପରେ ଆଉ ଗୋଟେ ରାଇଡ଼୍ ଆସିଥିଲା, ଯେଉଁଟାକି ଆମେ ଇନଫୋସିଟି ପାଖରୁ ଭାଇଙ୍କୁ ପିକଅପ୍ କରିଥିଲେ। ଏଇ ରାଇଡ଼୍ରେ ଆମକୁ ମିଳିଗଲା 91 ଟଙ୍କା। କମ୍ପ୍ଲିଟ୍ ରାଇଡ଼୍ କରିଦେଲେ। ଓକେ, ତ ଆମେ ଏବେ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଯେହେତୁ ଅଛନ୍ତି, ରେଲୱେ ଷ୍ଟେସନ୍ ପାଖରେ, ତ ଆମକୁ ରାଇଡ଼୍ ମିଳିବାର ବହୁତ ଚାନ୍ସେସ୍ ଅଛି। ମୋର ଲାଷ୍ଟ ରାଇଡ଼୍କୁ ଷ୍ଟେସନରେ ଡ୍ରପ୍ କଲା ପରେ ଆଉ ରାଇଡ଼୍ ନଥିଲା, ସେଥିପାଇଁ ମୁଁ ଶହୀଦ ନଗରରେ ବୁଲୁଥିଲି। ଗୋଟେ ଜାଗାରେ ବ୍ରେକଫାଷ୍ଟ କଲି। ଆପଣ ତ ଟାଇମ୍ ଲ୍ୟାପ୍ସକୁ ଦେଖିଥିବେ। ବ୍ରେକଫାଷ୍ଟ କଲା ପରେ ବର୍ତ୍ତମାନ ପୁଣି ଥରେ ସେଇ ଭବାନୀ ମଲ୍ ସାଇଡ଼୍ରେ ହିଁ ଅଛି। ଟାଇମ୍ ହେଇଛି 8:10, ଆଉ ରାଇଡ଼୍ ଫାଇଡ଼୍ କୌଣସି ଗୋଟେ ବାଜୁନି। ତ ଦେଖିବା, ପୁଣି ଥରେ ଯାଇକରି ମାଷ୍ଟର କ୍ୟାଣ୍ଟିନ୍ ସାଇଡ଼୍ ଆଡ଼େ ଗୋଟେ ଥର ରାଉଣ୍ଡ ମାରିଦେବା, ମେ ବି ଆମକୁ ରାଇଡ଼୍ ଟିକେ ମିଳିଯିବ। ଯେହେତୁ ସକାଳ ବେଳି ଯଦି ଆମର 400 500 ଟଙ୍କା ହେଇଯିବ, ଦେନ୍ ଆମକୁ ଇଭିନିଂ ଟାଇମ୍ରେ 400 500 ଟଙ୍କା କରିବା ପାଇଁ ଇଜି ହେବ। ଆଉ ଯଦି ଆମର ସକାଳ ବେଳି ଟାଇମ୍ରେ ଯଦି ଭଲ ଇନକମ୍ ହିଁ ହେଇନଥିବ, ତାହେଲେ ନହେଲେ ବାଧ୍ୟ ହେଇକି ପୁଣି ଥରେ ଏଇ ଯେଉଁ ଆମର ଖରା।
ଟାଇମ୍ଟା 12ଟା ନହେଲେ 11ଟାରୁ 12ଟା, 12ଟାରୁ 3ଟା ପର୍ଯ୍ୟନ୍ତ କରିବା ପାଇଁ ପଡ଼ିବ। ଆଉ ସେଇ 3ଟା ଯେଉଁ କଲା ଭିତରେ ଭାଇ, ଏଇ ଯେଉଁ ମଝିର ଟାଇମ୍ଟା 2-3 ଘଣ୍ଟାର ଭାଇ, ଏତେ ଜୋରରେ ଖରା ହେଉଛି, ମାନେ କାମ କରିବା ପାଇଁ ଇଚ୍ଛା ହେଉନି। କିନ୍ତୁ କ'ଣ କରିବା, ମୁଁ କିଛି ବୁଝିପାରୁନି। ମୁଁ ଆସିଥିଲି ଷ୍ଟେସନ୍ ପାଖରେ, ଷ୍ଟେସନ୍ ପାଖରେ କିଛି ସମୟ ବସିଲି, ଭାବିଲି ଗୋଟେ ରାଇଡ଼୍ ମିଳିଯିବ। ଏଇଠି ଆମର ଦୁଇ ଚାରିଟା ପିଲା ବସିଥିଲେ, ତ ତାଙ୍କୁ ବି ରାଇଡ଼୍ ଦେଉନି। ସିଏ କହୁଛନ୍ତି, ଭାଇ, ଆମେ ଏଠି ଆସି 30 ମିନିଟ୍ସ ହେଲାଣି ବସିଛୁ। ତ ମୁଁ ଆସି ବେଶୀ ସମୟ ବସିଲିନି, ମୁଁ ସେଇ 5-10 ମିନିଟ୍, 5 ମିନିଟ୍ ସମଥିଙ୍ଗ ବସିଥିବି, ବେଶୀ ଟାଇମ୍। ମୋତେ ଦେଖନ୍ତୁ, ରାଇଡ଼୍ ଯଦି ଆସୁଥିବ ତ କେଉଁଠି ଗୋଟେ ବ୍ୟାକ୍ ଟୁ ବ୍ୟାକ୍ କାମ କରିବା ପାଇଁ ଭଲ ଲାଗିବ। ଆଉ ଏଇଠି ଯାଇ ବସିଥିବ ଟିକେ, ସେଇଠି ଯାଇ ଟିକେ ବସିଥିବ, ସେଇଠି ଯାଇ ବସିଥିବ। ମୁଁ ଏବେ ଶହୀଦନଗରରୁ ମାଷ୍ଟର କ୍ୟାଣ୍ଟିନ୍ ଆସିଲି, ଯାହାର ଡିଷ୍ଟାନ୍ସ ଆପଣଙ୍କୁ 2-3 କିଲୋମିଟର ସମଥିଙ୍ଗ ହେଇଯିବ। ତ ଏବେ ମୁଁ ଯାଉଛି ଟିକେ ରାଜମହଲ ସାଇଡ଼୍ ଆଡ଼େ। ଯଦି ଏପଟ ସାଇଡ଼୍ ମିଳିଯିବ ରାଇଡ଼୍, ଦେନ୍ ବହୁତ ହି ବଢ଼ିଆ କଥା। ରାଇଡ଼୍ କୌଣସି ନଥିଲା, ତ ସେଇଥିପାଇଁ ମୁଁ ମନ ଦୁଃଖରେ ଘରକୁ ଫେରୁଥାଏ। ଯିବା ରାସ୍ତାରେ ମୋତେ ଗୋଟେ ବହୁତ ବଡ଼ ଖୁସି ଖବର ଆସିଗଲା। ଆଉ ଖୁସି ଖବରଟା ଏହା କି ଯେ ଦେବ ଭାଇ ପୁଣି ଥରେ ମାମା ବନିଯାଇଛି। ତ ଆମ ଦିଦିଙ୍କର ଗୋଟେ ପୁଅ ଜନ୍ମ ହୋଇଛନ୍ତି। ତ ମୋତେ ଏବେ ଖବର ଆସିଲା, ତ ମୋତେ ବହୁତ ହି ବଢ଼ିଆ ଲାଗିଲା। ତ ସେଇଥିପାଇଁ ମୋ ତରଫରୁ ଆପଣ ସମସ୍ତଙ୍କୁ ମିଠା। ତ ଆପଣମାନେ ଯେଉଁଠି ଅଛ, ଯେଉଁଠି ଯେଉଁଠି ଭିଡ଼ିଓ ଦେଖୁଛନ୍ତି, ମୋ ତରଫରୁ ଗୋଟେ ଗୋଟେ ମିଠା ଖାଇଦେବେ। ଯଦି କହିବେ ସମସ୍ତଙ୍କୁ ମିଠା ପାଇଁ 5 ଟଙ୍କା 10 ଟଙ୍କା ପଠେଇଦେବି। ଏଇଥିରେ ଆପଣ ନିଜେ ନିଜେ ଖାଇଦେବେ। ଯଦି ଆପଣଙ୍କ ସହିତ ଯଦି ଆମେ କେଉଁଠି ଫିଜିକାଲି ମିଟ୍ ହେବା, ଯଦି ଆପଣ ଯେଉଁ ଆମର ସବସ୍କ୍ରାଇବର ଭାଇମାନେ ଅଛନ୍ତି, ଦେନ୍ ମୁଁ ଆପଣଙ୍କୁ ଡେଫିନେଟଲି ମିଠା ଦେବି। ଯଦି ବି ଆପଣଙ୍କ ସହିତ ନ ଦେଖା ହେଇପାରୁଛି, ଦେନ୍ ଆପଣମାନେ ଭିଡ଼ିଓ ମାଧ୍ୟମରେ ମୁଁ ମିଠା ଆପଣମାନଙ୍କୁ ଖୁଆଇଦେବି। ଏଇଥିରେ ଆପଣମାନେ ନିଜେ ନିଜେ କିଣିକିରି ଗୋଟେ ଗୋଟେ ମିଠା ଖାଇଦେବେ। ଆଉ ମୁଁ ଯଦି ଗାଁକୁ ଯିବି, ଦେନ୍ ମୋ ଭଣଜାକୁ ମଧ୍ୟ ଆପଣଙ୍କ ସହିତ ମିଟ୍ କରେଇଦେବି। ଯାହା ହେବ ଦେଖିବା। ତ ଚାଲନ୍ତୁ, ଯଦି ରାଇଟ୍ ନ ମିଳୁଛି, ଦେନ୍ ଆମେ ଧୀରେ ଧୀରେ କରି ରୁମ୍ ସାଇଡ଼୍କୁ ଯିବା। ରୁମ୍ ସାଇଡ଼୍କୁ ଯିବା ରାସ୍ତାରେ ଯଦି ରାଇଟ୍ ମିଳିଯିବ, ବହୁତ ହି ବଢ଼ିଆ କଥା। ଯଦି ରାଇଟ୍ ନ ମିଳିବ, ଦେନ୍ ଆମେ ଯାଇକି ପହଞ୍ଚିବା ଘରେ। ଏବେର ଟାଇମ୍ ହେଇଗଲା 6:30। ଆଉ ଆପଣ ଦେଖିଥିଲେ ଆମେ 10ଟା ବେଳେ ଡ୍ୟୁଟି ଯାଇଥିଲେ। 10ଟା ବେଳୁ ଡ୍ୟୁଟିରେ ଆସି ରୁମ୍ରେ ଭିଡ଼ିଓ ଏଡ଼ିଟିଂ କାମ ସାରି ଘରେ ଥିଲେ। ତାପରେ ଟିକେ ଅଫିସର କାମ ଆସିଗଲା, ତ ଅଫିସ କାମ ପାଇଁ ଘଣ୍ଟାଟେ 2 ଘଣ୍ଟା ପାଇଁ ପଳେଇଲେ। ତ ଘରକୁ ଆସୁ ଆସୁ ସେଇ 2:30 ହେଇଗଲାଣି। ତ ତାପରେ ଭାଇ କ'ଣ ଖରା ହେଉଥିଲା, ତ ଭାବିଲି ଟିକେ ଶାନ୍ତିରେ ଶୋଇପଡ଼ିବା। ତ ଶୋଉ ଶୋଉ ଭାଇ ଟାଇମ୍ ହେଇଗଲା 5ଟା। ତ ଏବେର ଟାଇମ୍ ହେଲାଣି 6:30। ଫ୍ରେଶ୍ ହେଇକି ପୁଣି ଥରେ ବାହାରୁଛି। ତ ଡ୍ୟୁଟି ଯିବା ପୂର୍ବରୁ ମୋର ଆଉ ଗୋଟେ ଛୋଟିଆ କାମ ଅଛି। କାମ ହେଉଛି କି ଯେଉଁ ମୋର ଗୋପ୍ରୋ ଏଇଟା ଯେଉଁ ଲାଗିଛି, ଦେଖନ୍ତୁ, ଏଇ ଯେଉଁ ମାଉଣ୍ଟଟା ଲାଗିଛି, ଏଇଟା ଲାଗିଛି ଆମର ମୋଟୋ ଭ୍ଲଗିଂ ସେଟଅପ୍ଟା। କିନ୍ତୁ ଏହାର ଯେଉଁ ୱାଟର ପ୍ରୁଫ୍ କେସ୍ଟା ଥାଉଛି, ତ ୟାର ୱାଟର ପ୍ରୁଫ୍ କେସ୍ଟା ମୋର କେଉଁଠି ଗୋଟେ ପଡ଼ିଯାଇଛି। ତ ସେଇ ଛୋଟିଆ କ୍ଲିପ୍ଟା ସେଇଟା ମୁଁ ଅନଲାଇନ୍ରେ ଦେଖୁଥିଲି, ମୋତେ କେତେ ୟାର ଯେଉଁ ଓରିଜିନାଲଟା 4000 ନା 5000 ଟଙ୍କା ଦେଖୁଥିଲି, ଖାଲି ଗୋଟେ ଛୋଟିଆ କ୍ଲିପ୍ଟା, ମାନେ ଯେଉଁ ବ୍ୟାଟେରୀର ଡୋର୍ କଭରଟା। ତ ମୁଁ ଦେଖୁଛି ଏଇଠି ଗୋଟେ ସେକେଣ୍ଡ ହ୍ୟାଣ୍ଡ କ୍ୟାମେରା ମାର୍କେଟ ଅଛି। ମୁଁ ଯଦି ଯିବି, ଯଦି ସେପଟ ସାଇଡ଼୍ ମୋତେ କେଉଁଠି କମ୍ ରେଟ୍ରେ ମିଳିଯାଉଛି, ଦେନ୍ ଆମେ କିଣିଦେବା, ନହେଲେ ଭାଇ ଡୁପ୍ଲିକେଟ୍ କିଣିଦେବା। କାହିଁକିନା ଡୁପ୍ଲିକେଟ୍ଟା ଆପଣଙ୍କୁ 500-600ରେ ମିଳିଯିବ, ଓରିଜିନାଲଟା 5000। ମାନେ କ'ଣ କହିବି ବୁଝିପାରୁନି। ଯେହେତୁ ମୋତେ ଟ୍ରିପ୍ ଗୋଟେ ଯିବାର ଅଛି କେଦାରନାଥ, ତ ଭାଇ ୱାଟର ମାନେ ରିଷିକେଶରେ ରାଫ୍ଟିଂ କରିବା, ତ ୱାଟର ପ୍ରୁଫ୍ କେସ୍ଟା ତ ଦରକାର ନା। ତ ସେଇଥିପାଇଁ ଚାଲନ୍ତୁ, ମୁଁ ଏବେ ଆପଣଙ୍କ ସାମ୍ନାରେ ଆଇଡ଼ିକୁ ଲଗ୍ଇନ୍ କରୁଛି। ଆଇଡ଼ିକୁ ଲଗ୍ଇନ୍ କରି ଅପେକ୍ଷା କରିବା। ଅପେକ୍ଷା କରିବା ସହିତ ଆମେ ଦୋକାନକୁ ଯାଇ ଦେଖିବା। ଟାଇମ୍ ହେଇଯାଇଛି 6:36। ମୁଁ ଏବେ ଆପଣଙ୍କ ସାମ୍ନାରେ ମୋର ଦୁଇଟା ଆଇଡ଼ିକୁ ଅନ୍ କରିଦେଉଛି। ଦିନ ଯାକ ଭାଇ ବନ୍ଦ ଥିଲା ଆଣ୍ଡ ସକାଳୁ ମାତ୍ର 107 ଟଙ୍କା ରାପିଡ଼ୋରେ ହେଇଥିଲା। ଗୋ ଅନଲାଇନ୍ କରିଦେଲି ଏବଂ ଆମେ ଉବେରକୁ ମଧ୍ୟ ଅନ୍ କରିଦେବା। ଜଲ୍ଦି ଆସିଯା, ଜଲ୍ଦି ଆସିଯା, ଜଲ୍ଦି ଆସିଯା ଭାଇ, କେତେ ସମୟ ଲାଗୁଛି? ଉବେରରେ ମଧ୍ୟ 153 ଟଙ୍କା ୟାର୍ନିଂ ହେଇଥିଲା। ଏବେ ମୁଁ ଗୋ ଅନଲାଇନ୍ କରିଦେଲି, ତ ଦୁଇଟା ଜାଗା ଆମର ଆଇଡ଼ି ଆକ୍ଟିଭ୍ ହେଇଗଲା। ଏବେ ଅପେକ୍ଷା କରିବା। ମୁଁ ଆସିଥିଲି ସେକେଣ୍ଡ ହ୍ୟାଣ୍ଡ କ୍ୟାମେରା ଷ୍ଟୋରକୁ, କିନ୍ତୁ କ୍ୟାମେରା ଷ୍ଟୋରରେ କ୍ୟାମେରା ଆଣ୍ଡ ଗୋପ୍ରୋ ସବୁକିଛି ସେକେଣ୍ଡ ହ୍ୟାଣ୍ଡ ଆଭେଲେବଲ୍ ଅଛି, କିନ୍ତୁ ମୋତେ ଯେଉଁ ଆଡପ୍ଟରଟା ଦରକାର, ସେଇ ଆଡପ୍ଟରଟା ସେଠି ମୋତେ ମିଳିଲାନି। ତ ଟାଇମ୍ ହେଇଛି 7:17। ମୋତେ ସେଇ ଭିତରେ ମୁଁ ଥିଲି, ମୋତେ ଦୁଇ ତିନିଟା ରାଇଡ଼୍ ଆସୁଥିଲା ଛୋଟ ଛୋଟ, ତ ମୁଁ ଆକ୍ସେପ୍ଟ କରିନଥିଲି, ଯେହେତୁ ଟିକେ ସେ ଭାଇମାନଙ୍କ ସହିତ ଟିକେ କଥା ହେଉଥିଲି, କାହିଁକିନା ଅଲଗା କେଉଁଠି ମିଳିବ କ'ଣ ନାହିଁ। ଯଦି ସେଟା ଗୋଟେ ଶସ୍ତାରେ ବି ମିଳୁଛି, ଶସ୍ତା ଗୁଡ଼ା, କିନ୍ତୁ ଶସ୍ତା ଗୁଡ଼ା କାମ ଦେବ ନ ଦେବ ସେଟା ବି ଦେଖିବା ପାଇଁ ପଡ଼ିବ। ତ ମୁଁ ଏଇ ମୋ ଭିଡ଼ିଓ ମାଧ୍ୟମରେ ମୁଁ କହିବା ପାଇଁ ଚାହୁଁଛି, ଯଦି କାହା ପାଖରେ ଏକ୍ସଟ୍ରା ଅଛି, ନହେଲେ ଯେଉଁମାନଙ୍କ ପାଖରେ ଅଛି କି ଯେଉଁମାନେ ୟୁଜ୍ କରୁନାହାନ୍ତି, ଯଦି ଆପଣ ମୋତେ ଦେବା ପାଇଁ ଚାହୁଁଛନ୍ତି ବହୁତ ହି କମ୍, ଲାଇକ୍ ଆଫୋର୍ଡେବଲ୍ ପ୍ରାଇସ୍ରେ, ଦେନ୍ ମୋତେ ସେୟାର କରିପାରିବେ। ମୁଁ ଆପଣଙ୍କୁ ପେମେଣ୍ଟ ବି କରିଦେବି ଯଦି ଆପଣଙ୍କ ପାଖରେ ଥିବ ସେଇଟା। କାହିଁକିନା ନୂଆରେ ଯଦି କିଣୁଛନ୍ତି ତ ତା'ର ପ୍ରାଇସ୍ଟା 4500, 5000 ପଡ଼ିଯିବ। ତ ମିନିମମ୍ ଯଦି 2000 3000 ଭିତରେ, 2500, ହାର୍ଡ଼ଲି 2500 ଭିତରେ ଯଦି ମିଳିଯାଉଛି, ଦେନ୍ ଯଦି ଆପଣମାନଙ୍କ ପାଖରେ କାହା ପାଖରେ ଅଛି, ମୋତେ ଟିକେ ପ୍ଲିଜ୍ ଇନଷ୍ଟାରେ DM କରିବେ, ତାକି ଆମେ କଣ୍ଟାକ୍ଟ ହେଇ ମୁଁ ସେଇଟା ଆପଣଙ୍କ ପାଖକୁ ନେଇପାରିବି। ଲଗ୍ଇନ୍ କରିବାର ଘଣ୍ଟାଟି ପରେ ଗୋଟେ ରାଇଡ଼୍ ଆସିଥିଲା ଉବେରରୁ। ଭାଇ, ଆପଣଙ୍କର କି ଉବେର? ଠିକ୍ ଅଛି। ଓଟିପିଟା କହିଲେ ଭାଇ? 9306। ଠିକ୍ ଅଛି ଭାଇ, ବସନ୍ତୁ। ଏଇଟା ଆଜିର ଫାଷ୍ଟ ରାଇଡ଼୍, ଏଇଟା ଆଜିର ଫାଷ୍ଟ ରାଇଡ଼୍, ବସନ୍ତୁ।
ମତେ ଛାଡ଼ିଦେବେ ଆଣିକି ପୁଣି ଏଇଠି 2 ମିନିଟ୍ର କାମ ମୋର ସେଇଠି।
ଆଚ୍ଛା, ସାଙ୍ଗେ ସାଙ୍ଗେ ଆସିବେ ତ? ହଉ, ଠିକ୍ ଅଛି, ଚାଲନ୍ତୁ। ଫାଷ୍ଟ ରାଇଡ଼୍କୁ କମ୍ପ୍ଲିଟ୍ କରିବା। ଯିବା ରାସ୍ତାରେ ପେଟ୍ରୋଲ ଟିକେ ସରିଯାଇଥିଲା। 310 ଟଙ୍କା କରିଦେବେ ଭାଇ, 310 ଟଙ୍କା। ତ ସେଇଥିପାଇଁ ମୁଁ ଏବେ ଆସି ପହଞ୍ଚିଗଲି ପେଟ୍ରୋଲ ପମ୍ପରେ ଟିକେ ପେଟ୍ରୋଲ ଫିଲ୍ କରିବା ପାଇଁ। ଆଉ ଭାଇ ଆମର ସେଠି ଅପେକ୍ଷା କରିଛନ୍ତି, ସେତିକି ଭିତରେ ଆମେ ପେଟ୍ରୋଲ ପକାଇଦେବା। ପେଟ୍ରୋଲ ପକାଇ ଆମେ ଭାଇଙ୍କୁ ନେଇକି କଷ୍ଟମର ଲୋକେସନ୍ ଆମେ ଭାଇଙ୍କୁ ଡ୍ରପ୍ କରିବା। ଆପଣ ପେମେଣ୍ଟ ଏବେ କରିବେ ନା ଆସିଲେ ସବୁ?
ଏକା ସାଙ୍ଗେ କରିଦେବି।
ହଉ, ଟିକେ ଜଲ୍ଦି ଆସିବା, ବେଶୀ ଟାଇମ୍ ୱେଷ୍ଟ କରିବେନି। ସୋ ଗାଇସ୍, ଆମର ଫାର୍ଷ୍ଟ ରାଇଡ଼୍କୁ କମ୍ପ୍ଲିଟ୍ କରିବା ପାଇଁ ମୁଁ ଆସିଥିଲି କଷ୍ଟମର ଲୋକେସନ୍କୁ, କିନ୍ତୁ ସେ କହିଲେ କି ଭାଇ, ମୋତେ ଟିକେ ନେଇକି ପୁଣି ଥରେ ଛାଡ଼ିଦେବ। ତ ମୁଁ ସେଇଥିପାଇଁ ଡେଲିଭରି ମାର୍କ ମଧ୍ୟ କରୁନି, ମାନେ ଡ୍ରପ୍ ମାର୍କ କରୁନି, କାହିଁକିନା ଡ୍ରପ୍ ଯଦି ଏଇଟା ଦେଖାଉଛି କେତେ ଟଙ୍କା ପେମେଣ୍ଟଟା। ପେମେଣ୍ଟଟା ହେଇଥିଲା ମୋର 54 ଟଙ୍କା। ତ ମୁଁ ମାର୍କ କରିଦେଲେ ମୋତେ କଷ୍ଟମରର ଫୋନ୍ ନମ୍ବର ଆଉ ମିଳିବନି, ସେଥିପାଇଁ ମୁଁ ମାର୍କ ବି କରୁନି। କଷ୍ଟମର ଯାଇଛନ୍ତି, ଦେଖନ୍ତୁ 8:04 ହେଇଛି। ତ ଆମେ ଅପେକ୍ଷା କରିବା, ଯେହେତୁ ସେ ରିକ୍ୱେଷ୍ଟ କରୁଥିଲେ, ତ ମୁଁ କହିଲି ହଉ ଠିକ୍ ଅଛି। ତ ସେ କେତେ ସମୟ ଭିତରେ ଆସୁଛନ୍ତି ଦେଖିବା। ଭାଇ ଏବେ ଆସିଗଲେ। ଭାଇ, ଏଇଥିରେ ଆପଣଙ୍କର ହେଇଥିଲା ବର୍ତ୍ତମାନ 54 ଟଙ୍କା, ଠିକ୍ ଅଛି? ହଉ ହଉ, ଠିକ୍ ଅଛି ଭାଇ, ବସନ୍ତୁ।
110 ଟଙ୍କା କରିଦେବି।
राइड कैसा था भैया? ठीक था तो ओके, थोड़ा रेटिंग कर दीजिए। मैं तो पहले मार्क कर दिया था, फिर भी थोड़ा रेटिंग कर दीजिए उबेर ऐप ओपन करके। ठीक है, हो गया ना पेमेंट? ସୋ ଗାଇସ୍, ଆମର ବର୍ତ୍ତମାନ ଫାର୍ଷ୍ଟ ରାଇଡ଼୍ଟା କମ୍ପ୍ଲିଟ୍ ହେଲା ଆଣ୍ଡ କଷ୍ଟମର ଆମକୁ ପେମେଣ୍ଟ କରିଦେଲେ, ଯିବା ଆସିବା ରିଟର୍ନ 110 ଟଙ୍କା। ତ ଚାଲନ୍ତୁ, ଆମର ଗୋଟେ ରାଇଡ଼୍ରେ ତ 110 ଟଙ୍କା ହେଇଗଲା। ଏବେ ଆମେ ଅପେକ୍ଷା କରିବା ଆମର ଆଉ ଗୋଟେ ରାଇଡ଼୍କୁ। ଆମର ସେଇ ରାଇଡ଼୍କୁ କମ୍ପ୍ଲିଟ୍ କଲା ପରେ ଆମର ଆଉ ଗୋଟେ ରାଇଡ଼୍ ଆସିଯାଇଥିଲା। ତ ଲୋକେସନ୍ ହେଉଛି ଏଇଠି। ତ କଷ୍ଟମର ଲୋକେସନ୍ରେ ମୁଁ ଏବେ ଆସି ପହଞ୍ଚି ଯାଇଛି, ଆଉ ଯେଉଁଟାକି ମୁଁ ଆପଣଙ୍କ ସାମ୍ନାରେ ଦେଖାଇ ଦେଉଛି। ଦେଖନ୍ତୁ, କଷ୍ଟମର ଲୋକେସନ୍ ହେଉଛି ଏଇଠି, ପୁରା ଏକ୍ଜାକ୍ଟ ଲୋକେସନ୍ରେ ମୁଁ ଅଛି। ତ କଷ୍ଟମର ଫୋନ୍ ରିସିଭ୍ କରୁନାହାନ୍ତି, ଦୁଇଥର ଟ୍ରାଏ କରିସାରିଲେଣି, ପୁଣି ଥରେ ଆଉ ଗୋଟେ ଥର ଟ୍ରାଏ କରିବା ପାଇଁ ପଡ଼ିବ। ଲଙ୍ଗ୍ ମାନେ ରାଇଡ଼୍ଟା ବି ଅଛି 80 ଟଙ୍କାର, ବହୁତ ବଢ଼ିଆ ରାଇଡ଼୍ଟା ଅଛି। ବାସ୍ ଖାଲି ମୁଁ କଷ୍ଟମରକୁ ମେସେଜ୍ ବି କରିଦେଉଛି I have arrived ବୋଲି। ଓକେ ଭାଇ, ଆପଣଙ୍କର କି? ଆଚ୍ଛା, ଫୋନ୍ଟା ରିସିଭ୍ କରୁନାହାନ୍ତି ତ। ଓଟିପିଟା ଭାଇ?
OTP କହୁଛି।
ହୁଁ, ମୁଁ ଫୋନ୍ କେତେ?
1028। 1028।
ଠିକ୍ ଅଛି, ବସନ୍ତୁ। ମୁଁ ଯାଉଛି। ଏଠି ଦେଖନ୍ତୁ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ମାନେ ଭାଇ ଜଣେ ଦେଖନ୍ତୁ ଗୋଟେ ଇନସିଡେଣ୍ଟ ଟାଇପ୍ର ଏଠି ଗୋଟେ କ'ଣ ହେଇଗଲା। ଭାଇ, କ'ଣ ହେଲା ଦେଖନ୍ତୁ, ଏଠି ହଠାତ୍ କିନା କ'ଣ ଗୋଟେ ହେଲା ଆମର, ସରି, ଏଇଟା ଡୋମିନୋସ୍ ଭାଇଙ୍କ ସହିତ, ଭାଇଙ୍କର କ'ଣ ହେଲା ଏଠି, କ'ଣ ଗୋଟେ ଇନସିଡେଣ୍ଟ ହେଲା ଏଠି। ଏଇସବୁ ଭାଇ ଆମର ଏଇ ଲାଇନ୍ରେ ତ ସବୁ ହେଉଛି, କ'ଣ ହିଁ କରିବ। ଆମର ଡେଲିଭରି ଭାଇମାନେ ବି, ମୁଁ ଭିଡ଼ିଓଟାକୁ ବ୍ଲର୍ କରିବା ପାଇଁ ହିଁ ପଡ଼ିବ। ଆକ୍ଚୁଆଲି ମୁଁ ଦେଖୁଛି ଆମ ଡେଲିଭରି ଭାଇଙ୍କର ହିଁ ଭୁଲ। ସିଏ ଗୋଟେ ସାଇଡ଼୍ରେ ଗୋଟେ ବସ୍ ଯାଉଛି, ବସ୍ଟା ସାଇଡ଼୍ରେ ଯାଉଛି, ସେଇ ଭାଇ ଜଣେ ଆଗରେ ଯାଉଛନ୍ତି। ଇଏ ଭାଇ ଇଏ ଡୋମିନୋସ୍ର ପୁରା ନେଇକିରି ଗାଡ଼ିଟା ସେ ମଝିରେ ମାରୁଛନ୍ତି। ତ ଏଇଆ ଭାଇ, ମାନେ ଦେଖନ୍ତୁ ଡେଲିଭରି ବୟଙ୍କର ବି ଭୁଲ ଦେଖନ୍ତୁ, ସେମାନେ ବି ଭୁଲ ଜାଣିକିରି କରନ୍ତିନି, ଗୋଟେ ମଜବୁରି ଥାଏ କି ଆମେ ଜଲ୍ଦି ନ ଗଲେ ଆମେ ଆଉ ଗୋଟେ ଅର୍ଡ଼ର ମାରିପାରିବୁ, ଜଲ୍ଦି ନ ଗଲେ ଆମେ ଆଉ ଗୋଟେ ଆଉ ଅଧିକ ଇନକମ୍ କରିପାରିବୁ, ରୋଜଗାର କରିପାରିବୁ, ଅଧିକ ଟିକେ ଅର୍ଡ଼ର ମାରିପାରିବୁ, ଏଇ ଟାଇପ୍ର ସିଚୁଏସନ୍ ଥାଏ। ତ ସେଇଥିପାଇଁ ଲାଇକ୍ କଷ୍ଟମରଙ୍କୁ ତ ଦରକାର ନା କି ୱିଥିନ୍ 10 ମିନିଟ୍ସ ଆମକୁ ଫୁଡ଼୍ ଦରକାର। ତ କଷ୍ଟମର ତ ବୁଝିବେନି କି ପିଲା କେତେ କଷ୍ଟ କରୁଛି, କ'ଣ କରୁଛି, ସେଇଟା ବୁଝିବେନି। ତ ୟାର ମତଲବ ନୁହଁ କି ଆମେ ଡେଲିଭରି ବୟ ମାନେ ନିଜ ଜୀବନକୁ ବାଜି ଲଗେଇକିରି ଯାଇକିରି ଦେବା, ସେମିତି ନୁହଁ। ବଟ୍ ମୁଁ ତ ସବୁବେଳେ କହିବି ଭାଇ, ସେଫ୍ଲି ସହିତ ଭାଇ ଡେଲିଭରି କରନ୍ତୁ ଆଣ୍ଡ କାମ କରନ୍ତୁ। 89 हुआ है भैया। हाँ, स्कैन कर दोगे ना? ओके। राइड कैसा था भैया?
बहुत बढ़िया था। 5 स्टार।
हाँ, क्योंकि कस्टमर को 5 स्टार देने से हम लोग को फ़ायदा है ना।
हाँ।
नहीं हो रहा है क्या?
एक मिनट, एक मिनट बस।
हाँ, हो गया। 90, हाँ ठीक है।
90।
हाँ, ठीक है, ठीक है, thank you.
भैया।
चलो भाई, thank you.
आप।
तो गाइस ଏବେ ଆମର ओके, हाँ, थोड़ा सब्सक्राइब कर दीजिए, यूट्यूब आपका वीडियो भी कल आएगा। ତ ଗାଇସ୍, ଏବେ ଆମର ଗୋଟେ ରାଇଡ୍ କମ୍ପ୍ଲିଟ୍ ହେଲା, ଯେଉଁଟାକି ଜାଗମରା ଆସିଥିଲି ମୁଁ ITR। ଏଇ ରାଇଡ଼୍ଟା ମୋର ଏବେ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା, 90 ରୁପିସ୍ ମିଳିଲା। ତା ସାଙ୍ଗେ ସାଙ୍ଗେ ମୋତେ ଗୋଟେ ରାପିଡ଼ୋ ରାଇଡ଼୍ ଆସିଯାଇଛି ଆଣ୍ଡ ଏଇ ପାଖରେ ହିଁ ଦେଖାଉଥିଲା। ତ ଦେଖିବା କଷ୍ଟମର କେଉଁଠି ଅଛନ୍ତି। ତ କଷ୍ଟମର ତ ଏଇ ପାଖରେ ହିଁ ଅଛନ୍ତି, ଆରିଭ୍ କରିବା। ଓକେ ସାର୍, ଆପଣଙ୍କ ଗୋଟେ ରାପିଡ଼ୋ ଥିଲା କି? ଆଚ୍ଛା,
अच्छा, आप ही है TVS?
हाँ, परितोष।
परितोष, हाँ।
अच्छा, आपका है, हाँ, ठीक है, बैठिए बैठिए बैठिए। मुझे लगा कि आपने आपका ही होगा। सर, OTP दे दीजिए सर।
3213।
3213, ठीक है सर, बैठिए। हम लोग मल्टीपल ऐप में काम करते हैं ना, ये जो अभी जो मैं उनको छोड़ा ये उबर था।
अच्छा।
तो एक साथ तो नहीं तो दो ऐप में नहीं होगा ना।
हाँ।
ये कंप्लीट हुआ तो उसके पास जब मैं मतलब सर्कल में होगा तो दूसरा राइड आएगा। चलो बढ़िया है।
आपको भी जाना है, हम लोग को भी राइड मिल जाएगा। मास्टर कैंटीन जाना है ना सर? रेलवे स्टेशन जाना है ना?
हाँ, रेलवे स्टेशन।
ठीक है, बैठिए। ହଉ, thank you. Ride କେମିତି ଥିଲା ଆଜ୍ଞା? ରାଇଡ୍ କେମିତି ଥିଲା? मतलब राइड कैसा था? हाँ, ठीक है, thank you. Okay, so guys, ଆମେ ଏବେ ଆସିଥିଲେ କଷ୍ଟମରକୁ ଛାଡ଼ିବା ପାଇଁ, ଯେଉଁଟାକି ଷ୍ଟେସନ୍। ଏ ରାଇଡ଼୍ରେ ଆମକୁ ମିଳିଗଲା 79। ତ କଷ୍ଟମର ମଧ୍ୟ 79 କରିଦେଲେ, କାଲକୁଲେଟେଡ଼ ହେଇଗଲା। କଷ୍ଟମରକୁ 5 ଷ୍ଟାର୍ ରେଟିଂ କରିଦେଲେ, ଡନ୍ କରିଦେଲେ। ଏବେ ଆମେ ଅପେକ୍ଷା କରିବା ଆମର ଆଉ ଗୋଟେ ବଢ଼ିଆ ରାଇଡ଼୍କୁ। ଆମର ଲାଷ୍ଟ ରାଇଡ଼୍କୁ ଷ୍ଟେସନରେ ଡ୍ରପ୍ କଲା ପରେ ଆଉ କୌଣସି ରାଇଡ଼୍ ଆସିନଥିଲା। ସେଥିପାଇଁ ମୁଁ ବର୍ତ୍ତମାନ ରାଜମହଲ ପାଖରେ ବହୁତ ସମୟ ହେଲା ବସିଥିଲି। ଆଣ୍ଡ ଏବେର ଟାଇମ୍ ହେଇଗଲା 9:53 ସମଥିଙ୍ଗ, 9:53 ହେଇଗଲାଣି। ତ ସେଥିପାଇଁ ମୁଁ ଭାବୁଛି ଧୀରେ ଧୀରେ କରିକି ଆମେ ରୁମ୍ ସାଇଡ଼୍କୁ ଯିବା। ଆଉ ରୁମ୍ ସାଇଡ଼୍କୁ ଯିବା ରାସ୍ତାରେ ଯଦି ଆମକୁ ରାଇଡ଼୍ ମିଳିଯାଉଛି, ଦେନ୍ ବହୁତ ବଢ଼ିଆ କଥା। ଯଦି ରାଇଡ଼୍ ନ ମିଳୁଛି, ଆମେ ରୁମ୍କୁ ଯାଇ ଦେଖିବା କି ଆଜି ଦିନ ଭିତରେ ଟୋଟାଲ୍ ଇନକମ୍ କେତେ ଟଙ୍କା ହେଇଛି। ଏବେ ମୁଁ ଆସି ପହଞ୍ଚିଲି ଘରେ। ମୁଁ ଏବେ ଆପଣଙ୍କୁ ଦେଖାଇ ଦେଉଛି ଦୁଇଟା ଜାଗାର ୟାର୍ନିଂ କେତେ କ'ଣ ହେଇଛି। ଯେମିତିକି ଆମର ରାପିଡ଼ୋର ୟାର୍ନିଂ ହେଇଛି ମାତ୍ର 181 ଟଙ୍କା। ତା ସହିତ ଆମର ଉବରର ୟାର୍ନିଂ କଥା ଯଦି କହିବା, ଆମର ଉବର ୟାର୍ନିଂ ହେଇଛି 284 ଟଙ୍କା। ତ ଦୁଇଟା ଜାଗା ଆଇଡ଼ିକି ଯଦି ଆମେ କାଲକୁଲେଟ୍ କରିବା, ଦୁଇଟା ଜାଗାର ୟାର୍ନିଂ ଯଦି ଆମେ କାଲକୁଲେଟ୍ କରିବା, ତ ମୁଁ ଏବେ ଦେଖାଇ ଦେଉଛି। ଯେମିତି ରହିଲା 284, ଗୋଟେ ରହିଲା 181। 284 ପ୍ଲସ୍ 181, ତ ଟୋଟାଲ୍ ଆମର ଇନକମ୍ ହେଇଛି ଆଜିର 464 ଟଙ୍କା ମାତ୍ର। ଆପଣ ତ ଦେଖିଲେ ଆଜି ଦିନର ଇନକମ୍ କେମିତି କ'ଣ ହେଲା, ଆଉ ଦିନର ଭ୍ଲଗ୍ ମଧ୍ୟ ଦେଖିଲେ। ଯେମିତିକି ଆମେ ସକାଳ 6ଟାରୁ ଯାଇଥିଲେ ଡ୍ୟୁଟିକୁ, ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ କାମ କରିଥିଲେ, ତାପରେ ଆସିକି ରେଷ୍ଟ ନେଇଯାଇଥିଲେ। ତାପରେ ତ ଭାଇ ବହୁତ ଖୁସିରେ ଦିନ କଟେଇଲା, because ଦେବ ଭାଇ ଗୋଟେ ମାମା ବନିଯାଇଛି ପୁଣି ଥରେ। ତ ଦିନ ଯାହା ବହୁତ ଖୁସି ଲାଗିଲା। ଅର୍ଡ଼ର ୟାର୍ନିଂକୁ ନେଇ କିଛି ଟୋଟାଲ୍ ୱରିଡ୍ ନୁହଁ, because ଆଜି ଆକ୍ଚୁଆଲି ମାନେ ଖୁସିରେ କାମଟା ଏତେ ପ୍ରପରଲି ହେଇନି ଆଣ୍ଡ ଏକ୍ସକ୍ୟୁଜ୍ ଦେବାଟା ବି ମୋର ଠିକ୍ ନୁହଁ। କାମ କରିବା ପାଇଁ ତ ଭଲ ଲାଗୁନଥିଲା, ବାସ୍ ଖାଲି ଯାଇଥିଲି ଟିକେ ବୁଲିବା ପାଇଁ ଯାଇଥିଲି କହିବା ପାଇଁ ଗଲେ। ତ ସକାଳୁ ଇନକମ୍ ହେଇନଥିଲା ଭଲସେ, ଏବେ ବି ହେଇନଥିଲା, ଏବେ ବି ହେଲାନି। ତ ମୁଁ ଗୋଟେ କଥା ଏଇଠୁ ଆପଣଙ୍କୁ କହିବି ଭାଇ, ଯଦି ଗୋଟେ କାମରେ ପରଫେକ୍ଟଲି କାମ କରିବେ, ପୁରା ଫୋକସ୍ କରିକିରି ଯଦି ଗୋଲ୍ରେ କାମ କରିବେ, ଦେନ୍ ଭାଇ ଡେଫିନେଟଲି ଇନକମ୍ କରିପାରିବେ। ନା କି ମାନେ ଆଜି ମାନେ ଦେଖନ୍ତୁ, ମୁଁ ଆଜି ଟୋଟାଲି ମୁଁ ତ ସେଥିପାଇଁ ଏଗ୍ରି କଲି କି ମୁଁ ଆଜି ପ୍ରପରଲି କାମ କରିନି, ଯେଉଁଥିପାଇଁ ମୋର ଇନକମ୍ ହେଇନି। ଆଉ ଥୋଡ଼ି ନା ମୁଁ ଏଇଟା ପାଇଁ ଦୋଷ ଦେବି କି ଆଜି ମୋର ରାପିଡ଼ୋର ଇନକମ୍ ହେଲାନି, ଉବେରର ଇନକମ୍ ହେଲାନି, ସେଇଟା ନୁହଁ। ଯଦି ଯେକୌଣସି ଭାବରେ ଆପଣ ଯଦି ପ୍ରପରଲି ନିଜର ଡେଡିକେଟେଡ଼ ହେଇକିରି କାମ କରୁଛନ୍ତି, 10 ଘଣ୍ଟା ହଉ, 12 ଘଣ୍ଟା ହଉ, ପୁରା ଭଲ ଭାବରେ କାମ କରୁଛନ୍ତି, ମାଇଣ୍ଡକୁ ସେଟ୍ କରି ନାହିଁ ହଁ ମୋତେ ଏତିକି ଟଙ୍କା ଇନକମ୍ କରିବାର ଅଛି, ଦେନ୍ you can, କିଛି ଅସୁବିଧା ନୁହଁ। ଆଉ ଯଦି ଭାବିବେ ନାହିଁ ଏଇଟା ହେଲାନି କରିବେନି, ଆଜି ସେଇଟା କରିବେନି, ସେଇଠି ଯିବାକୁ ଇଚ୍ଛା ହେଉନି, ଏମିତି ଭାଇ ଏକ୍ସକ୍ୟୁଜ୍ ଦେବାକୁ ଗଲେ ତ ଭାଇ ସମସ୍ତେ ଦେଇପାରିବେ ଆଣ୍ଡ ମୁଁ ବି ଦେଇପାରିବି। ତ ସେମିତି କୌଣସି ମତଲବ ନୁହଁ। ବାସ୍ ଆଜି ବହୁତ ଖୁସି ଲାଗୁଥିଲା ଆଣ୍ଡ କାମ କରିବା ପାଇଁ ଏତେ ଟୋଟାଲି ମୁଡ୍ ନଥିଲା। ଆଉ ଆମର ସେକେଣ୍ଡ ଖୁସି ହେଉଛି ମୋର କ'ଣ କି, ଫାର୍ଷ୍ଟ ଖୁସି ତ ଭାଇ ମାମା ବନିଯାଇଛି, ଆଣ୍ଡ ସେକେଣ୍ଡ ଖୁସି ହେଉଛି କି ମୁଁ କେଦାରନାଥ ଯିବା ପାଇଁ ପୁରା ରେଡ଼ି ହେଇକି ଅଛି। ବାସ୍ ଖାଲି ବହୁତ ସାରା ଇକ୍ୱିପମେଣ୍ଟ କିଣିବାର ଅଛି, ଯେମିତିକି ସ୍ଲିପିଂ ବ୍ୟାଗ୍ସ ରହିଲା, ମ୍ୟାଟ୍ ରହିଲା, କ୍ୟାମ୍ପିଂ ଷ୍ଟୋଭ୍ ରହିଲା, ଲଟ୍ସ ଅଫ୍ ଥିଙ୍ଗ ବହୁତ ସାରା କିଣିବା ପାଇଁ ମିଳିବ, ଯେଉଁଟାକି କିଣିବା ପାଇଁ ଯିବାକୁ ପଡ଼ିବ ମୋତେ, ଯେଉଁଟାକି ଆପଣମାନେ ଡେଲି ଅପଡ଼େଟ୍ ପାଇଯିବେ ମୁଁ କେଉଁଦିନ କ'ଣ କିଣୁଛି, କୁଆଡ଼େ ଯାଉଛି, କ'ଣ ନାହିଁ, ସବୁକିଛି ମାନେ କାମକୁ କାମ ଚାଲିବ। ଯେଉଁଦିନ ପର୍ଯ୍ୟନ୍ତ ମୁଁ ଯାଉଛି, ମାନେ ଭୁବନେଶ୍ୱରରୁ ବାହାରିନି, ଭୁବନେଶ୍ୱରରୁ ବାହାରିବା ପୂର୍ବରୁ ତ ସବୁ କିଛି ଆପଣ ଦେଖିବା ପାଇଁ ପାଇଯିବେ। ଆଣ୍ଡ I Hope କି ଆପଣଙ୍କୁ ଆଜି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।